ବସ୍ ସହ ଟାଟା ଏସି ମୁହାଁମୁହିଁ ଧକ୍କା, ତିନି ମୃତ। ଜାନୁଆରୀ 26, 2024 ସକାଳ 10ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଖଡ଼ଭାଗ ନିକଟରେ ଗୋଟିଏ ଯାତ୍ରୀବାହୀ ବସ୍ ସହ ଟାଟା ଏସି ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଟାଟା ଏସିରେ ବସିଥିବା ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ପରିଚୟ ଜଣାପଡ଼ିନାହିଁ। ଖବର ପାଇ ଆସିକା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର ଜାରି ରଖିଛି। ତେବେ ଦ୍ରୁତ ଗତିରେ ବସ୍ ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟୁଥିବା ଅନୁମାନ କରାଯାଉଛି। ପ୍ରକୃତ କାରଣ ଖୋଜୁଛି ଆସିକା ପୋଲିସ।